ଯଦି ଦୋକାନ ପରି କ୍ରିସ୍ପି ବରା ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିରି ବରା। ପ୍ରଥମେ ମୁଁ ଏ ମେଜରମେଣ୍ଟ କପ୍ରେ ଗୋଟେ କପ୍ ବିରି, ଚୋପା ଛଡ଼ା ବିରି ନେଇଛି। ଏଥିରେ ପାଣି ଦେଇ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବେ। ଦେଖନ୍ତୁ, 5ରୁ 6 ଘଣ୍ଟା ଭିଜି ସାରିଲା ପରେ ମୁଁ ବିରିକୁ ଏମିତି ବାଟିକି ରଖିଛି। ଆକୁ ବେଶୀ ପାଣି ଦେଇକି ବାଟିବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ଯେମିତିକି ଏମିତି ପୁରା ଟିକେ ଟିକେ ଶୁଖିଲା ଶୁଖିଲା ରହିବ। କାହିଁକିନା ପାଣି ଯଦି ବିରିରେ ପାଣି ଅଧିକ ଦେଇକି ବାଟିବେ, ସେ ପାଣିଚିଆ ହେଇଯିବ ଆଉ ବରାଟା ଭଲସେ ହେଇପାରିବ ନାହିଁ। ଏଭଳି ଭାବେ ଟିକେ ଶୁଖିଲା ଶୁଖିଲା କରିକି ବାଟିକି ରଖିବେ। ମୁଁ ଏଥିରେ 2 ଚାମଚ ସୁଜି ଦେଇ ଗୋଳେଇକି ଭଲସେ ରଖିଛି। ମନେ ରଖନ୍ତୁ, ବରା ଛାଣିବାର 10-15 ମିନିଟ୍ ପୂର୍ବରୁ ସୁଜିକୁ ଗୋଳେଇକି ରଖିବେ, କାହିଁକିନା ସାଙ୍ଗେ ସାଙ୍ଗେ ସୁଜିକୁ ଯଦି ପକେଇକି ସାଙ୍ଗେ ସାଙ୍ଗେ ବରା କରିବେ, ତ ତାହେଲେ ବରାଟା ଅଧିକ ତେଲ ଟାଣିଥାଏ। ତ ମୁଁ ଏଥିରେ ସୁଜି 2 ଚାମଚ ପକେଇଛି, ଗୋଳେଇକି ରଖିଛି। ତା ସହିତ ମୁଁ ଏକ୍ସଟ୍ରା ଆଡ଼୍ କରିଛି ବନ୍ଧାକୋବି। ତ ବନ୍ଧାକୋବିକୁ ମୁଁ କୋରିକି ଗ୍ରେଟେଡ଼ କରିକି ଏଥିରେ ପକେଇଛି, କାହିଁକିନା ବନ୍ଧାକୋବି ପକେଇଲେ ବରାଟା ଅଧିକ କ୍ରିସ୍ପି ହେଇଥାଏ। ଆଉ 2 ଚାମଚ ସୁଜିକୁ ଗୋଳେଇକି ଏଥିରେ ରଖିଛି। ତାପରେ ଚାଲନ୍ତୁ ଏଥିରେ ଅଲଗା ସାମଗ୍ରୀ ଆଡ଼୍ କରିବା। ଯେମିତିକି ଏଥିରେ ମୁଁ ଅଦା ଛେଚା ଅଳ୍ପ ପକେଇଛି। ଛୋଟ ଖଣ୍ଡେ ଅଦାକୁ ଛେଚିକି ଏଥିରେ ପକେଇଲି। 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ପକେଇବେ। ଅଳ୍ପ ଭୃସଙ୍ଗ ପତ୍ରକୁ ଏମିତି ଚୁନ ଚୁନା କରିକି କାଟିକି ପକେଇବେ। ଆଉ ଧଣିଆ ପତ୍ରକୁ ବି ଚାହିଁଲେ ଆପଣ ଏଥିରେ ଛୋଟ ଛୋଟ କରିକି କାଟି ପକେଇ ପାରିବେ। ଏଥିରେ ମୁଁ ଛୋଟ ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ଏଥିରେ ପକେଇଛି। ଆଉ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ମନେ ରଖନ୍ତୁ, ଲୁଣକୁ ଯେତେବେଳେ ବରା ଛାଣିବେ ସାଙ୍ଗେ ସାଙ୍ଗେ ପକେଇବେ। ଆଗରୁ ଲୁଣ ପକେଇକି ରଖିବେ ତ ବିରିଟା ପାଣିଚିଆ ହେଇଯାଇଥାଏ। ତାକୁ ଏମିତି ଭଲସେ ଗୋଳେଇ ଦେବା। ଆପଣ ଯଦି ଚାହିଁବେ ଏଥିରେ ଅଳ୍ପ ଜିରା ଆଡ଼୍ କରିପାରନ୍ତି। ଯଦି ଆପଣଙ୍କୁ ଜିରା ନ ଭଲ ଲାଗିବ, ତାହେଲେ ଆକୁ ସ୍କିପ୍ କରିପାରନ୍ତି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ପକାଉଛି। ଦେଇକି ଆକୁ ଭଲସେ ଗୋଳେଇ ଦେବା। ଆକୁ ଗୋଳେଇ ସାରିଲା ପରେ 5ରୁ 10 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଏବେ ବରାକୁ ଛାଣିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ତାପରେ ମୁଁ ଏଠି ତେଲ ଦେଇଛି, 2 କପ୍ ତେଲ ଦେଇଛି। ତାପରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏଥର ତେଲ ଗରମ ହେଇଗଲାଣି, ଆମେ ଏବେ ବରାକୁ ଛାଣିବା। ବରାକୁ ଏମିତି ହାତରେ, ଆପଣ ଚାମଚରେ ଚାହିଁଲେ ପକେଇକି ଛାଣି ପାରିବେ, ନହେଲେ ହାତରେ ଏମିତି ରଖିକି ତାକୁ ମଝିରୁ ହୋଲ୍ କରିକି ଏମିତି ଛାଣି ପାରିବେ। ବରାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଛାଣିବେ। ଦେଖନ୍ତୁ, ଗୋଟେ ପାଖ ବ୍ରାଉନ୍ କଲର୍ ହେଇଗଲାଣି। ଆମେ କ'ଣ କରିବା, ଆକୁ ଏମିତି ଓଲଟେଇ ଦେବା। ଦେଖନ୍ତୁ, ବରା କେମିତି ବଢ଼ିଆ ସେ ଫୁଲୁଛି। ବରାକୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ଛାଣିବେ, କାହିଁକିନା ଯଦି ଫୁଲ୍ ଆଞ୍ଚରେ ଆପଣ ଛାଣୁଛନ୍ତି ତ ଉପରଟା ଆପଣଙ୍କର ପୋଡ଼ିଯିବ, ଭିତରଟା କଞ୍ଚା ରହିଥିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣିବେ। ଦେଖନ୍ତୁ, ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ବାକି ଯେଉଁ ବରା ରହିଲା, ଆପଣ ଏମିତି ଭାବେ ଛାଣିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ବରା। ଆପଣ ଏହାକୁ ଚଟଣି ସହିତ, ଆଳୁ କଷା ସହିତ, ଯାହା ବି ସହିତ ଆପଣ ଲଗେଇକି ଖାଇପାରିବେ, ନହେଲେ ଖାଲି ବି ବରା ଆପଣ ଖାଇପାରିବେ। ଯଦି ଆପଣ ଏଭଳି ଟେଷ୍ଟି ଟେଷ୍ଟି ରେସିପି ଘରେ ବନେଇକି ଖାଇବାକୁ ଚାହାନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଇମିଡ଼ିଏଟଲି ଯାଇକି ପହଞ୍ଚିଯିବ। ରହୁଛି, ଧନ୍ୟବାଦ।